ରାଜ୍ୟରେ ଲଗାଣ ବର୍ଷା ଜାରି ହେଲେ ବିପଦ ସଂକେତ ତଳେ ରହିଛି ସମସ୍ତ ନଦୀର ଜଳସ୍ତର। ମହାନଦୀ ଉପରମୁଣ୍ଡ ଓ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ, ବଂଶଧାରା ବେସିନ୍ରେ ଅଧିକ ବର୍ଷା ହୋଇନାହିଁ। 8ଟି ବୃହତ୍ ଜଳଭଣ୍ଡାରରୁ ହୀରାକୁଦ ଓ ରେଙ୍ଗାଲିକୁ ଛାଡ଼ି ଅନ୍ୟ ଜଳଭଣ୍ଡାରରେ 50% ଖାଲି ରହିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର 625.37 ଫୁଟରେ ପହଞ୍ଚିଛି। ଜଳସ୍ତର 630 ଫୁଟ ସର୍ବାଧିକ ଜଳଧାରଣ କ୍ଷମତା ଥିବାବେଳେ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,93,116 ଘନଫୁଟ ବନ୍ୟା ଜଳ। ହେଲେ ସମସ୍ତ ଗେଟ୍ ବର୍ତ୍ତମାନ ବନ୍ଦ ରହିଛି। ବ୍ରାହ୍ମଣୀ, ଜଳକା, ବୈତରଣୀରେ ଜଳସ୍ତର ବଢ଼ୁଥିଲେ ବି ଜଳସ୍ତର ବିପଦ ସଂକେତ ତଳେ ରହିଛି। ସବୁ ସ୍ଥାନରେ ଜଳସମ୍ପଦ ଅଧିକାରୀ ସଜାଗ ଅଛନ୍ତି। 20ଟି ସମ୍ବେଦନଶୀଳ ସ୍ଥାନରେ ନଜର ରହିଛି। ତଳିଆ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ପ୍ରମୁଖ ନଦୀର ଜଳସ୍ତର, ଜଳଭଣ୍ଡାର ସ୍ଥିତି, ଜଳ ନିଷ୍କାସନ ପରିମାଣ ସହିତ ବର୍ଷା ପରିମାଣ ଜାଣିବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ହାଇଡ୍ରୋମେଟ୍ ନାମକ ଏକ ମୋବାଇଲ ଆପ୍ ଆରମ୍ଭ ହୋଇଛି। ଏହି ଆପ୍ ଏବେ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ ଉପଲବ୍ଧ ଥିବାବେଳେ ଖୁବ୍ ଶୀଘ୍ର ଆଇଓଏସ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ।